ଆଉ କିଛି ସମୟ ପରେ ବିବୃତ୍ତି ରଖିବେ ଗଣଶିକ୍ଷା ମନ୍ତ୍ରୀ। ମାଟ୍ରିକ ପରୀକ୍ଷା ନେଇ ହୋଇପାରେ ବଡ଼ ଘୋଷଣା। ପୂର୍ବରୁ ସ୍ଥଗିତ ରହିଥିଲା ବୋର୍ଡ ପରୀକ୍ଷା ଏବଂ ଆଇସିଏସ୍ଇ ଓ ସିବିଏସ୍ଇ ପରୀକ୍ଷାରୁ ଦଶମ ବୋର୍ଡ ବାତିଲ। ମନ୍ତ୍ରୀ ସମୀର ଦାଶଙ୍କ ବିବୃତ୍ତିକୁ ଅପେକ୍ଷା। ଦେଶରେ ମାଡ଼ି ଚାଲିଛି ମହାମାରୀ ଭୂତାଣୁ। ଗୋଟିଏ ଦିନରେ 2,95,041 ନୂଆ ସଂକ୍ରମିତ ଚିହ୍ନଟ। 2023 ଜଣଙ୍କ ଜୀବନ ନେଲା ଭୂତାଣୁ। ମହାରାଷ୍ଟ୍ରରୁ ଆସିଲା ସର୍ବାଧିକ ମାମଲା। ଆକ୍ଟିଭ କେସ୍ ରହିଛି 21,57,538। ଦିଲ୍ଲୀ ଉପରେ ପଡ଼ିଛି କରୋନାର କାଳ ନଜର। ବିଭିନ୍ନ ହସ୍ପିଟାଲରେ ଅକ୍ସିଜେନର ଘୋର ଅଭାବ। କେନ୍ଦ୍ର ଖୁବ୍ ଶୀଘ୍ର ସହଯୋଗ ନ କଲେ ଚାଲିଯିବ ଅନେକ ଜୀବନ। ବହୁଳ ମାତ୍ରାରେ ଅକ୍ସିଜେନ ପାଇଁ ଦାବି କଲେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ସେପଟେ 12 ରାଜ୍ୟରେ ସ୍ଥିତି ସଙ୍ଗୀନ। ରାଜ୍ୟରେ ବଢ଼ିଲା ଦୈନିକ ସଂକ୍ରମଣ। ଗୋଟିଏ ଦିନରେ 4851 ନୂଆ ମାମଲା। ଖୋର୍ଦ୍ଧାରୁ ସର୍ବାଧିକ 703 ସଂକ୍ରମିତ ଚିହ୍ନଟ। ସୁନ୍ଦରଗଡ଼ରୁ 516, ନୂଆପଡ଼ାରୁ 486 ଓ କଟକରୁ 304। ରେଡ୍ ଜୋନ୍ରେ 11 ଜିଲ୍ଲା, 5 ଜଣଙ୍କ ଜୀବନ ନେଲା ମହାମାରୀ। ପୋଲିସ ମହାନିର୍ଦ୍ଦେଶକଙ୍କ ବଲାଙ୍ଗୀର ଗସ୍ତ। ଜିଲ୍ଲାରେ ଆଇନ ଶୃଙ୍ଖଳା ଓ କୋଭିଡ ପରିସ୍ଥିତିର ସମୀକ୍ଷା କରିବେ ଡିଜିପି। ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡିରେ କୋଭିଡ ପରିସ୍ଥିତିର ସମୀକ୍ଷା କରିବା ସହ ବରିଷ୍ଠ ଅଧିକାରୀଙ୍କ ସହ କରିବେ ଆଲୋଚନା। ଶିକ୍ଷାନୁଷ୍ଠାନରେ କରୋନା କହର। ବନ୍ଦ ହେଲା ସମ୍ବଲପୁର ବିଶ୍ୱବିଦ୍ୟାଳୟ। ଆଜିଠୁ 5 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ୟୁନିଭର୍ସିଟି। ବିଭିନ୍ନ ବିଭାଗରେ ଅନେକ ବ୍ୟକ୍ତି କରୋନା ସଂକ୍ରମିତ। ସେପଟେ ବଢୁଥିବା ସଂକ୍ରମଣ ପାଇଁ ବୁର୍ଲା, ଚିପଲିମା ଓ ଚାରପାଲି ସଟ୍ଡାଉନ୍। ଆଜି ପବିତ୍ର ରାମନବମୀ। ଧରାପୃଷ୍ଠରେ ଅବତରଣ କରିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। କରୋନା ପାଇଁ ନିରାଡମ୍ବରରେ ଚାଲିଛି ପୂଜାର୍ଚ୍ଚନା। ପୁରୀ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀରାମଙ୍କ ଜନ୍ମନୀତି। ଭୁବନେଶ୍ୱର ରାମ ମନ୍ଦିରରେ ସେବାୟତଙ୍କ ନୀତିକାନ୍ତି।